କରୋନା ଟିକା ପ୍ରସ୍ତୁତିରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଅଗ୍ରଗତି ପରେ ସିଇଓ ପୁନାୱାଲାଙ୍କ ସହିତ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ଟିକା ଯୋଗାଇ ଦେବାକୁ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। କରୋନା ପରିଚାଳନାରେ ବାଛ ବିଚାର ଅଭିଯୋଗ ଆଣିଲେ ବିରୋଧୀ। ପ୍ରଦୀପ୍ତ ନାୟକ କହିଲେ, ପଶ୍ଚିମ ଓଡ଼ିଶାରେ ସାଂଘାତିକ ସ୍ଥିତି ସତ୍ତ୍ୱେ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ବିଜେଡିର ଉତ୍ତର, ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଅଛି ସବୁ ଜିଲ୍ଲା। ଭୁବନେଶ୍ୱରରୁ 91 ଓ କଟକରୁ 54 ପଜିଟିଭ୍ ସହିତ ରାଜ୍ୟରେ ରେକର୍ଡ 1078 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 371। ଦିନକରେ 5 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 108। ଚଳିତ ବର୍ଷ କରୋନା ପାଇଁ କମିବ ସିଲାବସ୍। ବାକି ଥିବା ଶିକ୍ଷାବର୍ଷ ଆଧାରରେ ଏକ୍ସପର୍ଟ କମିଟି ନେବ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲ କଲେଜ କେବେ ଖୋଲିବ ଏଯାଏ ହୋଇନି ସ୍ଥିର। ଅଳ୍ପକେ ବର୍ତ୍ତିଲେ ନୂଆପଡ଼ା ସିନାପାଲିର ଯୁବତୀ। ମୋବାଇଲ ଦେଖୁଥିବା ବେଳେ ହଠାତ୍ ବିସ୍ଫୋରଣ, କାରଣ ଅସ୍ପଷ୍ଟ। 4 ମାସ ତଳେ ଅନଲାଇନରେ କିଣିଥିଲେ ଦାମୀ ହ୍ୟାଣ୍ଡସେଟ୍। ବିଶ୍ୱପ୍ରସିଦ୍ଧ ସମ୍ବଲପୁରୀ ଲୋକସଙ୍ଗୀତ ରଙ୍ଗବତୀକୁ ଆଉ ଏକ ସମ୍ମାନ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବିଲୁଙ୍ଗ ଗାଁର ନୂଆ ନାଁ ରଙ୍ଗବତୀ ବିଲୁଙ୍ଗ। ଏହି ଗାଁର ପୁଅ ହେଉଛନ୍ତି ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆ। ଏବର୍ଷ ଭଙ୍ଗାଯିବ ନାହିଁ ପୁରୀର ରଥ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସୂଚନା। 3 ରଥକୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ରଖିବାକୁ ହୋଇଛି ନିଷ୍ପତ୍ତି। ଦାଉ ସାଧୁଛି ମୌସୁମୀ। ଜୁନ୍ 1ରୁ ଏଯାଏ ରାଜ୍ୟର 11 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ପୁରୀ ଜିଲ୍ଲାରେ ସର୍ବନିମ୍ନ 55% ବର୍ଷା ରେକର୍ଡ। ସ୍ଥିତି ଗମ୍ଭୀର। କୃଷି ସଚିବ କହିଲେ, କିଛି ଅସୁବିଧା ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।